ଆପଣମାନେ ଦେଖନ୍ତୁ, ତା ଗାଣ୍ଡିରେ କେଞ୍ଚିଲେ ସିଏ କହୁଛି ଜୟ ଜଗନ୍ନାଥ, ନହେଲେ କହୁନି। ଦେଖ, କହିଲି ଜୟ ଜଗନ୍ନାଥ, ଦେଖିଲ? ହଁ।
ମନ ମୂଷାରେ ହରି ଭଜନ ଛାଡ଼ି ମନ ମୂଷାରେ।
ଆଗେ କହ ଜୟ ଜଗନ୍ନାଥ। ତୋ ପରିଚୟ ଦେ।
ମୂଷା କ'ଣ ପ୍ରକୃତରେ କଥା କହୁଛି ଆଜ୍ଞା? ତ ହ୍ୟାଲୋ, ହାଏ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ମିଳିବାଟା ଧାର୍ଯ୍ୟ। ଗୋଟିଏ ହେଲା ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
मुझे चाहिए ही चाहिए तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଆପଣ କହିବେ, ମୂଷାଙ୍କ କଥା କାହିଁକି ଉଠେଇଲୁ? ଆଜ୍ଞା, ମୂଷା ତ ବର୍ତ୍ତମାନ ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି। ଆପଣ ଦେଖିଥିବେ ଯାଜପୁରର ଗୋଟିଏ ଝିଅ, ଯିଏକି ମୂଷା ଦୁଇଟାଙ୍କୁ ଧରି ଚାଲିଲେ କୋଉଠି? ଆମର ଜଗତର ନାଥ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମକୁ।
କେତେ ଗେଲ କରୁଥିଲ କହିବାକୁ ନାହିଁ, କେତେ ଗେଲ କରୁଥିଲ।
ପ୍ରବେଶ କରିବାକୁ ଇଚ୍ଛା ପ୍ରକାଶ କରୁଥିଲେ। ପ୍ରବେଶ କରିବାର ମାଧ୍ୟମ କ'ଣ ଥିଲା କି ମୋ ମୂଷା ଜଗନ୍ନାଥଙ୍କ ନାମ ନେଉଛି।
शर्म करो, भगवान से डरो, भोसड़ी वालों, भगवान से डरो।
ତାପରେ କିଛି ମିଡ଼ିଆ ଭାଇମାନେ କି କିଛି ଗଣମାଧ୍ୟମ ମାନେ, ସେମାନେ କ'ଣ କଲେ କି ମୂଷା କଥା ବର୍ତ୍ତମାନ ସତ ହେଲା, ମାଳିକାରେ ଲେଖା ଥିଲା କଳିଯୁଗରେ ମୂଷା କଥା କହିବ।
କହିବନି, ମୋ କଥା କହିବ।
ଦେଖିପାରୁଥିବେ କି ଦୁଇଟି ମୂଷା, ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି। ଆପଣ ଦେଖିବେ।
ହେଲା, କିନ୍ତୁ ହଁ, ମୂଷା କ'ଣ ପ୍ରକୃତରେ କଥା କହୁଛି ଆଜ୍ଞା?
बोलो, बार बार झूठ बोलो।
ହଁ, ଏ ଭିଡ଼ିଓ ବନେଇବାର ମୂଳ ଉଦ୍ଦେଶ୍ୟ ହେଉଛି ମୂଷା। ସେ ମୂଷା ନୁହଁ, ଇଏ ହେଉଛି ସେ ମୂଷା ଯୋଉ ମୂଷା କି ବର୍ତ୍ତମାନ ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି।
अबे जल्दी बोल, कल सुबह पनवेल निकलना है।
ହଇଚଇ ସେ ମୂଷା ସୃଷ୍ଟି କରିଥାଇପାରୁ କି ଏଇ ଯୋଉ ନାରୀ ଯିଏ ଯାଜପୁରର ଜଣେ ନାରୀ ଯିଏକି ଓଡ଼ିଶାକୁ ଭ୍ରମରେ ରଖିଥାଇପାରନ୍ତି।
चीटिंग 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 करता है तू।
କାରଣ ସେଇ ନାରୀ ଜଣଙ୍କ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଗୋଟିଏ ଭଲ ମାଧ୍ୟମଟିଏ ପାଞ୍ଚିଛନ୍ତି। ସେ ମାଧ୍ୟମଟା କ'ଣ କି ମୋ ମୂଷା କଥା କହୁଛି, ମୋ ମୂଷା ଦର୍ଶକ ପଣିକିଆ ଡାକୁଛି, ମୋ ମୂଷା ଏମିତି କଥା କହୁଛି, ଆପଣ ନା ଶୁଣିଥିବେ ନା ଦେଖିଥିବେ। ତ ମୂଷା କଥା କହିବ କେମିତି? ମୂଷାକୁ ଇଏ ପଚାରିବେ ଟିକେ ଜୟ ଜଗନ୍ନାଥ କହିଲୁ। ଦେଖନ୍ତୁ, ଆପଣ ଭିଡ଼ିଓ ଟିକେ ଦେଖନ୍ତୁ।
ସମସ୍ତଙ୍କୁ ହାଏ କହ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଜଗନ୍ନାଥ କହିଦେ ବାବା।
ମୂଷା କହୁଛି ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୂଷା କାଳିଆଙ୍କୁ କହିଲା ମୁଁ ଯିବି, ମୋ ଭାଇକୁ ଦେଖିବି। ଫେର ମୂଷା କହିଲା ମୋ ଭାଉଜକୁ ଦେଖିବି। ମୂଷା ବି ସମ୍ପର୍କ ଜାଣି ସାରିଲାଣି ମୋ ଭାଇ କିଏ, ମୋ ଭାଉଜ କିଏ।
ଜଗନ୍ନାଥ ଆଉ କ'ଣ? ବଳଭଦ୍ର ଆଉ ସୁଭଦ୍ରା ଆଉ ଭାଉଜ ଦେଖିଲୁ।
ତାପରେ ଏ ଝିଅକୁ ଡାକୁଛି ଦିଦି। କିନ୍ତୁ ହଁ, ଏ ମୂଷା କଥା କହୁଛି କେତେବେଳେ? ଯେତେବେଳେ ଏ ନାରୀ ଜଣକ ପଛରୁ ପ୍ରେସ୍ କରୁଛନ୍ତି।
बहुत तेज हो रहा है।
ହେଲା, ଗୋଟେ କଥା ମୁଁ ଆପଣଙ୍କୁ କହିବି। ହେଲା, ଗୋଟିଏ ଜେଜ ନାତି ଯାଇଥିଲେ ଗୋଟେ ଜାଗାକୁ ବୁଲିବା ପାଇଁ। ହେଲା, ପ୍ରଥମେ ସିଏ କ'ଣ ଦେଖିଲେ? ଆମ ଭୁବନେଶ୍ୱର ଏୟାରପୋର୍ଟରେ ସେ ଦେଖିଲେ କ'ଣ? ଏରୋପ୍ଲେନ୍ଟିଏ ଠିଆ ହେଇଛି। ହେଲା, କିଛି ସମୟ ପରେ ଏରୋପ୍ଲେନ୍ ଉଡ଼ିଗଲା। ଦେଖିଲେ, ତା ଜେଜକୁ ନାତି, ମାନେ ନାତି ପଚାରିଲା, ଜେଜ ଏଇଟା କ'ଣ? ତା ଜେଜ କହିଲା ଏଇଟା ଏରୋପ୍ଲେନ୍, ଏଇଟା ଉଡ଼ୁଛି, ଆ ଦେହରେ ଲୋକ ମାନେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାତାୟାତ କରନ୍ତି। କିଛି ସମୟ ସେ ଭୁବନେଶ୍ୱର ବୁଲି ସାରିଲା, ତାପରେ ଚାଲିଗଲା କୋଉଠିକି?
ସିଏ ଗୋଟେ ଗଲେ ଆମର କୋଉଠି କ୍ଷେପଣାସ୍ତ୍ର ଘାଟିକୁ। ଯେତେବେଳେ ସେଠି ପହଞ୍ଚିଲେ, ଦେଖିଲେ ରକେଟ ଗାଡ଼ି ସରକିନି ପଳଉଛି। ତ ନାତିର ପ୍ରଶ୍ନ ପଚାରିଲା ତା ଜେଜକୁ କି ଜେଜ, ସେଟା ତ ଏତେ ବଡ଼, ଏତେ ସ୍ଲୋ ଯାଉଛି, ଏଟା କ'ଣ ଏଡ଼ିକି ବଡ଼ଟିଏ ଏତେ ଜୋର ଯାଉଛି? ତା ଜେଜ କ'ଣ କହିଲା? ଯା ଗାଣ୍ଡିରେ ନିଆଁ ଲାଗେ ତାକୁ ହିଁ ଜଣା ସେ କେତେ ଜୋର ଯିବ। ଠିକ ସେଇଭଳିଆ ଏ ମୂଷା ପଛରେ ଯେତେବେଳେ ଇଏ ପ୍ରେସ୍ କରୁଛନ୍ତି, ବୁଝୁଥିବେ ଗୋଟେ ସୂକ୍ଷ୍ମ ଜିନିଷ ପଛପଟଟା, ତ ସେ ମୂଷା କ'ଣ କହୁଛି? ଚିଂ ଚୁଂ ଚିଂ ଚୁଂ ଚିଂ ଚୁଂ ଚିଂ ଚୁଂ ହଉଛି। କିନ୍ତୁ ଇଏ ସବୁ କ'ଣ କହିଦେଉଛନ୍ତି? ଇଏ କହୁଛି ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ଆଉ କେତେ ଦିନ ଭ୍ରମରେ ରଖିବ? ଓଡ଼ିଶାବାସୀଙ୍କୁ କେତେ ଦିନ ଭକୁଆ ବନେଇବ? ସେଇ ମୂଷାଟାକୁ ଟିକେ ତଳେ ଛାଡ଼ିଦେଲ, ସେ ମୂଷା କେତେ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ କହିବ, ସେଇ ମୂଷା କେତେ ଦଶକ ପଣିକିଆ ଡାକିବ।
ତୋ ପରିଚୟ ଦେ, କହିଦେ କୋଉଠୁ ଆସିଛୁ, କଣ ପାଇଁ?
खत्म, bye bye, tata, good bye, गया।
କିନ୍ତୁ ହଁ, ଯେତେବେଳେ ଏଇ ଯୋଉ ଆମର ମିଡିଆ ଭାଇ ଜଣକ ହେଲା, ସାମ୍ବାଦିକ ଜଣକ ଯେତେବେଳେ ପଚାରୁଛନ୍ତି, କିଛି କହୁନି ମୂଷା, କିନ୍ତୁ ଏ ଲେଡିଜ ଜଣକ ପଚାରିଲେ କହୁଛି।
କହୁଛି ଆର ପ୍ରୋବ୍ଲେମ ମୋ କଥାରେ କହିବନି, ମୋ କଥାରେ କହିବନି।
ଦେଖିପାରୁଥିବେ କି ଦୁଇଟି ମୂଷା, ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି। ଆପଣ ଦେଖିବେ, ହଁ।
ତୁ ଓଡ଼ିଶା ଆସିକି ତତେ କେମିତି ଲାଗୁଛି? ଆଉ ତୁ କାହାକୁ ଦର୍ଶନ କରିବାକୁ ଆସିଥିଲୁ? ଜଗା, ବଳିଆ?
ପଚାରିଲେ ଫେର କହୁଛି କ'ଣ? ପଛ ପ୍ରେସ୍ ହେଲା ପରେ। ମାନେ ଏତେ ଗୋଟେ ନାରୀ ହେଇକି, ମାନେ ଠାକୁରଙ୍କ ନାମ ନେଇକି କେତେ ଭକୁଆ ବନଉଛି ଦେଖନ୍ତୁ। ହେଲା, ପୁରୀର ଗୋଟେ ପଣ୍ଡା ଦେଖନ୍ତୁ, ସେ କେମିତି କହୁଛନ୍ତି ପଛପଟରେ, ହଁ ହେଲା ମୁଁ କହୁଥିଲା ଆଡ଼ିଆ। ମାନେ ଗୋଟେ କ'ଣ ଆଙ୍କୁ ସବୁ କହିବେ?
କେତେ ଗେଲ କରୁଥିଲ, କହିବାକୁ ନାହିଁ, କେତେ ଗେଲ କରୁଥିଲ।
समझ रहे हो? समझ रहे हो आप? समझ रहे हो?
ମାଳିକା କଥା ଆଗରୁ ସତ ହଉନଥିଲା, ମୂଷା କହିସାରିଲା ପରେ ମାଳିକା କଥା ବାହାରିଲା। ଆଁ? କେତେ ପ୍ରହସନ କରିବ, କେତେ ପ୍ରହସନ କରିବ, କେତେ ନାଲଛାଲି ହବ? ମାନେ ଯୋଉ କୁହନ୍ତିନି ଯାଜପୁରିଆ ଟାଉଟରିଆ କଥା ଅଛି, ମୁଁ କହୁନି, ସରି ଫର this, କିନ୍ତୁ ଏଇମାନଙ୍କ ପାଇଁ ଯାଜପୁର, ଏଣ୍ଟାୟାର ଯାଜପୁର ବଦନାମ ହଉଛି।
वाह दीदी, वाह दीदी।
नहीं।
दीदी, वाह दीदी। दीदी, दीदी।
ଦିଦି ପାଇଁ, ତୋ ପାଇଁ କିଛି ମାଗିନୁ? ଆଉ ମା ପାଇଁ କିଛି ମାଗିନୁ? ଆଉ ବାବା ପାଇଁ କିଛି ମାଗିନୁ? ଆଉ ଭାଇ ପାଇଁ କିଛି ମାଗିନୁ? ଆଉ ଦିଦି ପାଇଁ ମାଗିଛୁ?
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ଆଁ? ଯଦି ତମ ମୂଷା କଥା କହୁଛି, ତାକୁ ତଳେ ଛାଡ଼ିଦିଅ, ତାକୁ ସେ ତଳେ ଛାଡ଼ିକି ପଚାର। ତାପରେ ତଳେ ଛାଡ଼ିବା କଥା କହିଲା ବେଳକୁ ତମେ ଛାଡ଼ି ଦଉଛ, କିଛି କହୁନାହିଁ ମୂଷା। ଆଁ? ମାନେ ଏସବୁ କ'ଣ, ଏ କ'ଣ କି ପ୍ରକାର ପ୍ରହସନ ଚଲେଇଛ? ପ୍ଲିଜ୍, ଏମିତି ପ୍ରହସନ ଆଉ ଆଗକୁ ଯେମିତି ସୋସିଆଲ ମିଡ଼ିଆ କି ଏଗୁଡ଼ା ସବୁ ଭାଇରାଲ କରନି। ଟୋଟାଲ ବ୍ଲେମ୍ ହେଉଛନ୍ତି ନା, ଲୋକ ହସୁଛନ୍ତି ଆମ ଓଡ଼ିଶାଙ୍କ ମାନେ ଏଇ ଯେଉଁ କୀର୍ତ୍ତି କାରନାମା ଦେଖିଲା ବେଳକୁ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, thank you so much. ନମସ୍କାର।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।